ପାରଳାଖେମୁଣ୍ଡି ପୌରପାଳିକାର 6 ନମ୍ବର, 8 ନମ୍ବର ଏବଂ ଏସ୍କେସିଜି କଲେଜର ଗଣେଶ ପୂଜା ପେଣ୍ଡାଲ ପରିଦର୍ଶନ କରିଛନ୍ତି ବିଜେଡି ଯୁବନେତା ତଥା ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ସ୍ଥାନୀୟ ନେତା କୁରୁଲା ବିଜୟ କୁମାର ଏବଂ ସ୍ଥାନୀୟ କାଉନସିଲରମାନେ। ବିଜେଡି ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ବିଭିନ୍ନ ପେଣ୍ଡାଲରେ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରିବା ସହ ଆୟୋଜକ ଏବଂ କମିଟି ସଦସ୍ୟମାନଙ୍କୁ ପ୍ରଶଂସା କରିଥିଲେ। ଅନ୍ୟପଟେ ଗୋସାଣୀ ବ୍ଲକର ଗରାବନ୍ଧା ଗ୍ରାମରେ ଗଣେଶ ପୂଜା ପେଣ୍ଡାଲ ପରିଦର୍ଶନ କରିଥିଲେ ବିଜେଡି ଯୁବନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଏବଂ ତାଙ୍କ ସହ ସ୍ଥାନୀୟ ଅଧ୍ୟକ୍ଷ ଏନ୍ ବୀରରାଜୁ ଏବଂ ଆର୍ଏନ୍ସି ସଭାପତି ଏସ୍ ଗଜପତି ରାଓ ଉପସ୍ଥିତ ଥିବା ସହ ସ୍ଥାନୀୟ ଯୁବକମାନଙ୍କ ସହ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। Bureau report, HMTV Odia.